ଆଜ୍ଞା, ପିଚୁଟା ହେଇଛି, ଟୋଟାଲ ଉଠି ଯାଉଛି ଆଜ୍ଞା।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାର୍ଯ୍ୟ ହୋଇ କୋଟି କୋଟି ଟଙ୍କା ସ୍ୱାହା। ସୂଚନା ମୁତାବକ, ଯାଜପୁର ଦାନଗଦି ବ୍ଲକ ଜଗନ୍ନାଥପୁରଠାରୁ ଭାୟା ଛତରା ଦେଇ ରଣାଗୁଣ୍ଡି ଏବଂ ନଡ଼ିଆଭଙ୍ଗାରେ ପ୍ରଧାନମନ୍ତ୍ରୀ ସଡ଼କ ସଂଯୋଗ ହୋଇଛି ବୋଲି ପୂର୍ବରୁ ଫଳକ ଥିଲା। ହେଲେ ସେହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାଟି ଛତରା ଦେଇ ରଣାଗୁଣ୍ଡିରୁ ନଡ଼ିଆଭଙ୍ଗା ଯିବା ବଦଳରେ ରଣାଗୁଣ୍ଡିଠାରେ ଅଧାରୁ ଅଟକି ରହିଛି ରାସ୍ତା। ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ରାସ୍ତାରେ ହାତ ମାରିଲେ ଉଠିଯାଉଛି ଫଡ଼ା ଫଡ଼ା ପିଚୁ। ବିଭାଗୀୟ ଅଧିକାରିଣୀ ଓ ଠିକାଦାରଙ୍କ ମଧ୍ୟରେ ସଲାସୁତୁରାରୁ ଏ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହାତ ମାରିଲେ ଉଠିଯାଉଛି ପିଚୁ ରାସ୍ତା। ଆରଡି ବିଭାଗର ଏସଡିଓ ବାସନ୍ତୀ ହେମ୍ବ୍ରମ ଓ ଠିକାଦାର ଚିତ୍ତ ମୁଦୁଲିଙ୍କ ସହିତ ସଲାସୁତୁରା କରି କୋଟି କୋଟି ଟଙ୍କାର ଅର୍ଥ ହଡ଼ପ ହୋଇ ଥିବା ଜଳଜଳ ହୋଇ ଦେଖାଯାଉଛି। ନିର୍ମାଣାଧୀନ ରାସ୍ତାରେ ହାତ ମାରିଲେ ଉଠିଯାଉଛି ପିଚୁ। ମାଟି ଅତଡ଼ା ଖସିଲା ପରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ପିଚୁ ଉଠୁଛି। ନିମ୍ନମାନର ପିଚୁ ରାସ୍ତା କାମଟି 3.5 କୋଟି ଟଙ୍କାର ଶୁଣିଲେ ଆପଣ ତାଜୁବ ହୋଇଯିବେ। ଏକ ସପ୍ତାହ ହୋଇନାହିଁ, ହେଲେ ପିଚୁ ଉଠିଯାଉଛି। ଆଉ ଗୋଟିଏ ପଟେ ଫଳକ ମାରି କାମ ନ ସରିବା ପୂର୍ବରୁ ଫଳକକୁ କାଟି ନେଇଛି ଠିକାଦାର। ପିଚୁ ରାସ୍ତାରେ ଘାସ ଉଠିବାର ଦୃଶ୍ୟ ମଧ୍ୟ ଅତି ଦୁର୍ଭାଗ୍ୟଜନକ। ବହୁ ଦିନର ପ୍ରତୀକ୍ଷା ପରେ ରାସ୍ତାଟି ନିର୍ମିତ ହେଉଛି ବୋଲି ଅଞ୍ଚଳବାସୀ ଖୁସି ହେବା ବଦଳରେ ଏବେ ଚିନ୍ତାରେ। ଅଞ୍ଚଳବାସୀଙ୍କୁ ଏ ରାସ୍ତାଟି ଆଶୀର୍ବାଦ ବଦଳରେ ଅଭିଶାପରେ ପରିଣତ ହୋଇଯାଇଛି।
ମହାନ୍ତ ଆଜ୍ଞା, ଏ ଯୋଉ କାମ ଆଜ୍ଞା ହେଇଛି ଆପଣଙ୍କର ନା କଣ୍ଟ୍ରାକ୍ଟର ଯୋଉ କରିଛନ୍ତି, ଏ କାମ ଆଜ୍ଞା 7 ଦିନ ହେଇନି, ଯୋଉ ଅବସ୍ଥାରେ ପଇଲାନି। ଇଏ ଆଜ୍ଞା 5 ବର୍ଷ ଯିବା ତ କଥା, 5 ଦିନ ଆଉ ଯିବନି ଏ ରାସ୍ତା।
କିଏ କରିଥିଲେ କାମ?
ଏ କାମ ଆଜ୍ଞା ନିମପଲ୍ଲୀର କଣ୍ଟ୍ରାକ୍ଟର ଚିତ୍ତ ମୁଦୁଲି କରିଛନ୍ତି ଆଜ୍ଞା। ଏ ଯୋଉ କାମ ଆମେ ଆସିକି ଦେଖିଲୁ ବର୍ତ୍ତମାନ, ଇଏ ଆଜ୍ଞା ରାତାରାତି ଏ କାମକୁ ଘଣ୍ଟେ 2 ଘଣ୍ଟା ଭିତରେ ସାରି ଦେଇକି ପଳେଇ ଯାଇଛନ୍ତି। କୋଉଠି ପିଚୁ ପଡିଛି, କୋଉଠି ଆଜ୍ଞା ମେଟାଲ ଯେମିତି ସେମିତି ଅଛି। ଆଉ ଆଜ୍ଞା ଏଇଟା ମେଣ୍ଟାଲ ଆଜ୍ଞା ତ ଦେଖାଯାଉନି, ଖାଲି ମାଟି ଉପରେ ଆଜ୍ଞା ପଡିଛି ପିଚୁ।
ମେଣ୍ଟାଲ ପଡିଛି ନା ପଡିନି? କେମିତି ହବା ଦରକାର ରାସ୍ତାଟି?
କେମିତି ମାନେ ଏଠି ଆଜ୍ଞା ଚିପ୍ସ ପଡିକିରି, ବଜୁରି ପଡିକି, ପ୍ରାଇମର ପଡିକି ତା ଉପରେ ପିଚୁଟା ଆଜ୍ଞା ଦିଆଯାନ୍ତା।
ରୋଲିଂ ହବା କଥା ନା ନାଇଁ?
ହଁ, ରୋଲିଂ ହେଇକି ତା ଉପରେ ପ୍ରାଇମର ପଡନ୍ତା, ତା ଉପରେ ପିଚୁଟା ଆଜ୍ଞା ଯେମିତି ସେଟିଂ ହୁଅନ୍ତା, ମାନେ ବଜୁରି ଉପରେ ସେମିତି ହବା କଥା ଆଜ୍ଞା। ଏଟା ଆମ ନୂଆ ସରକାରକୁ ବଦନାମ କରିବାକୁ ଇଏ ଡାନି ଘଡେର ଦଲାଲ ଯୋଉ ଚିତ୍ତ ମୁଦୁଲି ଏମିତି ଆଜ୍ଞା କାମ କରିଦେଇକିରି ଠକିକିରି 3.5 କୋଟି ଟଙ୍କା ନେଇ ପଳେଇବା ଚକରେ ସେ ଆଜ୍ଞା ଅଛି।
ତାର କଣ ନିମ୍ନମାନର କାମ ପୁରା ହେଇଛି?
ପୁରା ନିମ୍ନମାନ। ଏରା ହାତରେ ଆଜ୍ଞା ପାଦରେ ଏମିତି ଘୋଷାରି ଦେଲେ ଉଠି ଯାଉଛି ଆଜ୍ଞା।
ତାହେଲେ ଏଇ ବର୍ତ୍ତମାନ କଣ ଦାବି କରୁଛନ୍ତି ଆପଣ?
ଦାବି ମାନେ ସିଏ ଏ ରାସ୍ତାକୁ ସମସ୍ତେ ଆଜ୍ଞା ସମସ୍ତଙ୍କ ଲୋକଲୋଚନକୁ ଆସିଲାଣି, ମାନେ ଏଇଟା ଆଉ ଥରେ ଆଜ୍ଞା ପୁନର୍ବାର ଏ କାମ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭଳିଆ ହବ।
ଲକ୍ଷ୍ମୀଧର କେରାଇ।
କଣ କହିବେ, କଣ ପ୍ରୋବ୍ଲେମ ହେଇଛି ରାସ୍ତାର, ଅସୁବିଧା କଣ ହେଇଛି?
ଦେଖନ୍ତୁ ଆଜ୍ଞା, ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଜ୍ଞା, ଏଇଟା କୋଟି କୋଟି ଟଙ୍କାର କାମ। ଅତି ନିମ୍ନମାନର କାମ ହେଇଛି ଯେ ଆଜ୍ଞା ଇଏ କାମ ଯଦି ନହବ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ।
କେମିତି କଣ ହବା କଥା ଏ?
ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଜ୍ଞା, ଇଏ ଭଲ କାମ ହେବା କଥା, ଅତି ନିମ୍ନ କାମରେ ହେଇଛି।
କଣ କେମିତି ହବା କଥା?
ଏ ରାସ୍ତା ଆଜ୍ଞା ଭଲ ଭାବରେ ହେବା କଥା। ଇଏ କାମ କୋଟି କୋଟି ଟଙ୍କାର କାମ ଯେହେତୁ ଇଏ ଆମ ଯିଏ ଚିତ୍ତ ମୁଦୁଲି ଡାନିଗଡିଙ୍କର ଠିକାଦାର ଆଜ୍ଞା, ସେ ଆଜ୍ଞା ଏଭଳିଆ କାମ କରିଛନ୍ତି।
କଣ କେମିତି ପଡି କଣ ହବା ପଡିବା ଦରକାର ଏଠି ତଳେ?
ଏଇଠି ମେଟାଲ ଚିପ୍ସ, ତାପରେ ରୋଲିଂ ହେଇକି ପିଚୁ ହେବା କଥା। ଟୋଟାଲ ଆଜ୍ଞା ସେ ମେଣ୍ଟାଲକୁ ବି ରୋଲିଂ କରି ମେଣ୍ଟାଲ ବି ପଡିନି, ଡଷ୍ଟ ପକେଇକି ଡଷ୍ଟ ଉପରେ ଆଜ୍ଞା ପିଚୁ ପକେଇ ଦେଇକି ମାଟି ଉପରେ ପିଚୁ।
ପଡିଛି? ବର୍ତ୍ତମାନ କଣ ଦାବି କରୁଛନ୍ତି ଆପଣ?
ଆଜ୍ଞା, ଏ ରାସ୍ତା ଭଲ ଭାବରେ କାମ ହଉ, ନହେଲେ ଆଜ୍ଞା ଏଇ ରାସ୍ତା ଦେଇକି ଆମେ ରାସ୍ତା ନଥିଲା ବୋଲି ଆମେ ଅନେକ ହଇରାଣ।
କୋଉଠିକି ଯାଉଛନ୍ତି ରାସ୍ତା ଦେଇ ଆଜ୍ଞା?
ଆଜ୍ଞା?
ଏ ରାସ୍ତା ଦେଇ କୋଉଠିକି ଯାଉଛନ୍ତି ଆପଣ?
ଆଜ୍ଞା, ମେଡିକାଲଠୁ ଆରମ୍ଭ କରିକି ହାଟ ବାଟ ବଜାର ଫଜାର ଆମର ରାସ୍ତା ନଥିଲା ଆଜ୍ଞା, ଏ ଗୋଟିଏ ରାସ୍ତା ଆଜ୍ଞା ଆମର।
ତାହେଲେ ଏଇ ଅସୁବିଧା ପାଇଁ ଦାୟୀ କିଏ?
ଇଏ ଏଥିପାଇଁ ଡାଣିଗଡି ଦାୟୀ ଆଜ୍ଞା।
ରାସ୍ତା କାମ।
ରାସ୍ତା କାମ ଭଲ ହେଇନାହିଁ, ମେଣ୍ଟାଲ ପଡ଼ିନାହିଁ, ଡଷ୍ଟ ପଡ଼ିନାହିଁ, ଖାଲି ଉପରେ ମାରି ଦେଇଛନ୍ତି ପିଚୁ।
ଏ ହବା ଦ୍ୱାରା କଣ ହଉଛି?
ହେବା ଦ୍ୱାରା ଏଠି ହେଉଛି କମ କମ କେଉଁଠି କୁହନ୍ତି ଦେଇ ଦେଇଛନ୍ତି, ପିଚୁ ଉଠି ଯାଇଛି।
ଏଇ ରାସ୍ତା ଦେଇ କୁଆଡ଼େ ଯାଉଛନ୍ତି? ଅସୁବିଧା ହଉଛି ଯା?
ଦାନଗଦି ଯାଉଛୁ, ଡୁବୁରି ଯାଉଛୁ, ମେଡ଼ିକାଲ ପତ୍ର ଯେଉଁଠି ଯାହା ହେଲେ ଯାଉଛୁ। ରାସ୍ତା ଭଲ ହେବା ଦରକାର।
କିଏ କରୁଥିଲା ଏସବୁ ରାସ୍ତା?
ରାସ୍ତା ଘଡ଼େଇର ହେଉଛି ଠିକାଦାର ଚିତ୍ତ ମୁଦୁଲି ସେ।
ସେମାନେ କରିଛନ୍ତି।
ଆମର ଦାବି ରହୁ ଏ ରାସ୍ତା ଉପରେ ଆଉ
ଆମର ଦାବି, ଏ ରାସ୍ତା ପୁନର୍ବାର ଆଉ ଥରେ ହଉ।
ତଡ଼ା ହେଇକି
ନହେଲେ ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ଛଡ଼ା ନାହିଁ, ଏଟା ପିଚୁ।
ଛାଡ଼ିବୁ ନାହିଁ କାହାକୁ। ଦଲାଲ କଣ୍ଟ୍ରାକ୍ଟର।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।